BSNL office ନା?
ମୁଁ ପୁରା ଗୋରା ଦେଖାଯାଉଛି।
ଏଇଟା ତମ BSNL ଅଛି, ଏଇଟା ଆମ ଷ୍ଟାଡିୟମ।
ଏଥିରେ ମୁଁ ପୁରା ଗୋରା ଦେଖାଯାଉଛି। ମୁଁ ପୁରା ଧଳା ଧଳା ଦେଖାଯାଉଛି। ହ୍ୟାଲୋ, ହାଇ, ନମସ୍କାର। ପୁଣି ଗୋଟେ ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଜାଗା ଯାଉଛୁ। ନୂଆ ଜାଗା କ'ଣ, ଏ ଜାଗାଟା ଆପଣ ଅଲରେଡ଼ି ବ୍ଲଗ୍ରେ ଦେଖି ସାରିଥିବେ। ଆଜି ଆମେ 6 ନମ୍ବର ଯେଉଁ ରାଉରକେଲାର 6 ନମ୍ବର ଯେଉଁ ହିଲଟପ୍ଟି ରହିଛି, ହିଲଟପ୍କୁ ଯିବୁ। କାହିଁକିନା ଭୁବନେଶ୍ୱରରୁ ଆମର ତପନ ଭାଇ ଆସିଛନ୍ତି। ତପନ ଭାଇ ଆଉ ୟାକୁ ତ ଦେଖିଛନ୍ତି ହର୍ଷ, ଇଏ ହେଉଛି କାହ୍ନା। କାହ୍ନା, ଆମେ ତିନି ଜଣ ଏମାନଙ୍କୁ ସବୁ ବୁଲେଇବାକୁ ଆଣିଛି ଆମ ଏରିଆକୁ। ତ ଏମାନେ ଆସିଛନ୍ତି, ହକି ଯେଉଁ ଚାଲିଛି ମ୍ୟାଚ୍, ତା ଲାଗି ଆସିଛନ୍ତି। ତ ସେମାନଙ୍କୁ ଟିକେ ଚିଲ୍ ଆଉଟ୍ କରିବାର ଥିଲା। ଆଜି ତ ଜାଣିଛନ୍ତି ହଲିଡ଼େ ଥିଲା, ତ ସେଥିଲାଗି ବୁଲିବାକୁ ଆସିଛୁ। ଆଉ ଆଜି ଆମେ ଯିବୁ ହିଲଟପ୍, ତାପରେ ଯିବୁ ହନୁମାନ ବାଟିକା। ଯାହା ବି କିଛି କରିବୁ ଆଜି ଆପଣମାନେ ଭିଡ଼ିଓ ମାଧ୍ୟମରେ ସବୁ ଜିନିଷ ଦେଖିପାରିବେ। ତ ଚାଲନ୍ତୁ, ଆଜି ଡେରି କରିବାନି, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆସି ପହଞ୍ଚିଗଲୁ। ଏଇ ଜାଗାରେ ବାଇକ୍ଟା ରଖିବାକୁ ପଡ଼ିଲା, ଲକ୍ ଅଛି ନା ଗେଟ୍ଟା, ହେଲେ ଉପରକୁ ଯିବାକୁ ପଡ଼ିବ, ଟିକେ ଟ୍ରାକିଂ କରିବାକୁ ପଡ଼ିବ। ଆଉ ଦେଖନ୍ତୁ ପଛରେ ସୂର୍ଯ୍ୟଟା କେତେ ସୁନ୍ଦର ଦେଖାଯାଉଛି। ଆଉ ସାମ୍ନାରେ ରହିଲେ ଆମର ତିନି ବନ୍ଧୁ। ଆମକୁ ସେ ଟପ୍କୁ ଚଢ଼ିବାର ଅଛି। ଆଗରୁ ତ ଦେଖିଥିବେ ମୁଁ ଏ ଜାଗାକୁ ଚାଲିକି ପୁରା ଆସେ, ଚଢ଼ିକି ଆସେ ପୁରା, କେତେ କଷ୍ଟ। ଏବେ ତପନ ଭାଇ ଉପଭୋଗ କରିବା କେତେ କଷ୍ଟ ଲାଗୁଛି। ଭାଇ, ସିନେରୀଟା ଏଠି କେମିତି ଲାଗୁଛି?
ବଢ଼ିଆ ଲାଗୁଛି ଭାଇ। ମାନେ ଏମିତି ଗୋଟେ ଜାଗାକୁ ତମେ ନେଇକି ଆସିଛ ଆମକୁ, ଖୁସି ଲାଗୁଛି ଜାଗାକୁ ଦେଖିକି। ମନ ହେଉଛି ଆଉ 2-4 ଘଣ୍ଟା ସନ୍ଧ୍ୟାବେଳେ ଉପଭୋଗ କରିବା ପାଇଁ।
ନିହାତି ସନ୍ଧ୍ୟାରେ ଆମେ ଉପଭୋଗ କରିକି ଯିବା।
ଠିକ୍ ଅଛି, ଦେଖିବା ଆଗକୁ ଆଗକୁ ବଢ଼ି ଚାଲିବା, କୋଉ ଯାଏଁ ଆମେ ଯାଇପାରୁଛେ,
କେତେ ବାଟ ଯାଏ ଆମେ ଚାଲିପାରୁଛେ। ଆଉ ଏଇଟା ହେଉଛି ଏମିତି ଗୋଟେ ସ୍ପଟ୍, ଏଇ ଜାଗାକୁ ଆସିଲା ପରେ ରାଉରକେଲାର ଟୋଟାଲ ଭ୍ୟୁଟା ଆପଣମାନେ ଏଇ ଜାଗାରୁ ପାଇପାରିବେ। ବେଷ୍ଟ ସ୍ପଟ୍ ଏଇଟା, ରାଉରକେଲା ଭ୍ୟୁ ପଏଣ୍ଟ। ଆଉ ଆର ଜଷ୍ଟ ଟିକେ ତଳକୁ ଯିବେ, ସେ ଜାଗାରେ ବୈଷ୍ଣବ ଦେବୀ ମନ୍ଦିର ରହିଛି। ତ let's go. ଜାଗାର ଭ୍ୟୁ ଦେଖ କେମିତି ପୁରା ଅସମ ରହିଛି। वैष्णव देवी जाएगा ऊपर तब पता चलेगा।
और ऊपर है वो।
उधर हनुमान मंदिर है, वहाँ से रास्ता है।
ବର୍ତ୍ତମାନ କେତେ ଚାଲିଛ କି? 50-60 ପଏଣ୍ଟ ଚାଲିଛି। ଏବେ ତ କହିଲ ନା ମନ୍ଦିର କୋଉଠି?
ଦେଖ ଚିଲ।
ଭାଗ୍ୟ ଯାହା ଟିଭିରେ ବାହାରି ପାରିବି। ଆଉ ନାହିଁ, ମୁଁ ଜଣା ପଡ଼ିଗଲା, ପାଖାପାଖି ହେଇଗଲାଣି। हाय दोस्तों,
ये हमारे भैया लेके आए हैं हमको घुमाने, थोड़ा कष्ट हो रहा है लेकिन हाँ नज़ारा अच्छा है।
ଆଉ ଏବେ ଆମେମାନେ ଆସିକି ଜଷ୍ଟ ହିଲଟପ୍ର ପୁରା ଟପ୍ରେ ପହଞ୍ଚିଲୁ, ଯେଉଁ ଜାଗାରେ BSNL office ଅଛି। ପଛରେ ଏଇ ଜାଗାଟା ହେଉଛି BSNL office. ଆଉ ଆମ ଫ୍ରଣ୍ଟରେ ଯେଉଁ ଭ୍ୟୁ ଅଛି ସେଇଟା କିଛି ଅଲଗା ପ୍ରକାରର ଅଛି। ଜଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଗୋଟେ କାମ କର।
ଆଉ ଏଠି ଗୋଟେ ବେନିଫିଟ୍ ଅଛି, ଏଇଠୁ ଯଦି ଆପଣମାନେ ଗଡ଼ିବେ, ସିଧା ଗଡ଼ି ଗଡ଼ି ଯାଇକି ତଳେ।
ଏଇଟା ବାକି ଥିବା ଦେଖିବାକୁ ଏଇଠି କାଟିଦବ, ଆଉ ଦେଖିବି ନାହିଁ।
ये हनुमान मंदिर है, यहाँ पे शिव मंदिर भी एक बन रहा है।
ଏ ଜାଗାରେ ଅଛି ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର। ଆଉ ଏ ଯେଉଁ ଶିବ ମନ୍ଦିରଟା ଆପଣମାନେ ଦେଖୁଛନ୍ତି, ପୁରା ଶିବଲିଙ୍ଗ ଆକୃତିର ମନ୍ଦିରଟିକୁ ବନାଯାଉଛି। ଆ ଭିତରେ ଭଗବାନ ବି ଅଛନ୍ତି। ଏଠି ଲିଙ୍ଗ ଥିଲା ଆଗରୁ, ଏଠି ଲିଙ୍ଗ ସ୍ଥାପନା କରାଯାଇଥିଲା, ପତା ନାହିଁ। ଦେଖ, ମନ୍ଦିର କମ୍ପ୍ଲିଟ୍ ହେଇନି, ସେଥିଲାଗି ଲିଙ୍ଗ ନେଇଯାଇଛନ୍ତି। ଜାଗାଟା ଦେଖନ୍ତୁ, ପୁରା ଅଲଗା ପ୍ରକାର ଭ୍ୟୁ ଆସୁଛି ପୁରା। ଦେଖନ୍ତୁ view, this is so beautiful ନଜାରା। ମୋ ଘରଟା ଜଷ୍ଟ ସେଇ ଜାଗାରେ ଅଛି, ଯେଉଁ ପାଣିଟାଙ୍କିଟା ଦେଖାଯାଉଛି, ସେ ପାଣିଟାଙ୍କି ପାଖରେ। ଭ୍ୟୁ। ଏ ମନ୍ଦିରଟା ଯେତେବେଳେ ବନିଯିବ, ପୁରା ଶିବଲିଙ୍ଗ ଆକୃତିରେ ବନିଛି, ଯେତେବେଳେ ବନିଯିବ ସେତେବେଳେ ପୁରା ଅଲଗା ପ୍ରକାର ଦେଖାଯିବ, ଭ୍ୟୁ ଆସିବ। ଆଉ ଏଇ ଯେଉଁ ସାମ୍ନାରେ ଯେଉଁ ମନ୍ଦିରଟି ରହିଛି, ଏଇଟା ହେଉଛି ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର। ତଳେ ବୈଷ୍ଣବ ଦେବୀ ରହିଛି ନା, ସେଥିଲାଗି ବୈଷ୍ଣବ ଦେବୀଙ୍କ ଦର୍ଶନ କରିସାରିଲା ପରେ ଏ ଜାଗାକୁ ଆସନ୍ତି। ଆଉ ମୁଁ ଯେମିତି କହୁଥିଲି, ସେ ଜାଗାରେ ଶିବଲିଙ୍ଗ ପ୍ରତିଷ୍ଠା କରାଯାଇଥିଲା, ବୋଧେ ମନ୍ଦିର ବନା ହେଇନଥିଲା, ସେଥିଲାଗି। ଦେଖନ୍ତୁ, ଏ ଶିବଲିଙ୍ଗଟି ବର୍ତ୍ତମାନ ଏଇଠି ଅଛି। ସେ ଯେଉଁ ମନ୍ଦିରଟି ବନା ହେଉଛି, ମନ୍ଦିର ଭିତରେ ଶିବଲିଙ୍ଗ ଏଇ ଜାଗାରେ ସ୍ଥାପନ କରାଯାଇଛି। ବାବା ଅଛନ୍ତି, ମାତା ଅଛନ୍ତି, ଗଣେଶ, କାର୍ତ୍ତିକ, ବାସୁଆ ବଳଦ ସମସ୍ତେ ଅଛନ୍ତି। ଆଉ ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର ସୁନ୍ଦର।
ମୁଁ ଏଥର କଣ ଇନଷ୍ଟାଗ୍ରାମରେ ଏକାଥରେ ପଠେଇଦେବ।
ଓ ବ୍ୟୁଟିଫୁଲ, କ'ଣ ଲାଗୁଛି ଜାଗାଟା। ତ ଏଇଠି ଯେଉଁ ଭ୍ୟୁଟା ମାଇଣ୍ଡ ବ୍ଲୋଇଂ, ଅଲଗା ପ୍ରକାର।
ଆମ ଯାତ୍ରା ସଇଲା, ଯାତ୍ରା ସଇଲା, ବର୍ତ୍ତମାନ ଟ୍ରେଣ୍ଡ ଉଠିବ।
लाइट क्यों जलाया यार?
लाइट किसी का प्रैक्टिस चल रहा होगा।
8 लगता है।
ଫୋନ କରିକି ମନା କର, ଲାଇଟ୍ ସବୁ ବନ୍ଦ କର। ଆମେ ବାଇକ୍ ବୁଲିବାକୁ ଲାଇଟ୍ ଲଗେଇଛି କଣ ପାଇଁ? ଧନ।
ନେଇଗଲ ମୋ ମନ। ତ ଏମିତି କିଛି ଭ୍ୟୁ ଆଉ ଏମିତି କିଛି ସିନ୍ ଥିଲା ଟୋଟାଲ ହିଲଟପ୍ ଉପରେ। ଦେଖନ୍ତୁ, ସେଇ ଜାଗାରେ ରହିଲା ରେଡ଼ିଓ ସେଣ୍ଟର, ଆଉ ଏଇ ଜାଗାରେ ରହିଲା BSNL tower, ଆଉ ଆର ଅପୋଜିଟ୍ ସାଇଡ଼୍ରେ ରହିଲା ହନୁମାନ ମନ୍ଦିର। ଆଉ ଟୋଟାଲ ରାଉରକେଲାର ଭ୍ୟୁ ଆପଣମାନେ ଏଇ ଜାଗାରେ ଆସିଲେ ଉପଭୋଗ କରିପାରିବେ। ତ ଏମିତି କିଛି ରହିଛି ହିଲଟପ୍ର ଭ୍ୟୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିହାତି ଲେଖିବେ। ପୁଣି ଆଗାମୀ ଥରେ ଆଉ ଗୋଟେ ଜାଗାରେ ଦେଖାହେବ, ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ପ୍ରଭା କଥାରେ ବୁଲି ବୁଲି ତା ଭିତରେ କିଛି ଅସୁବିଧା ନାହିଁ।